ଆଜିର ବେଶୀ ଖାସ୍ ଇଣ୍ଟରେଷ୍ଟିଂ କଥା ହେଲା, ଆଜି ଯାତ୍ରାର ମାନେ ଯେତେବେଳେ ପ୍ରସେସନ ଯାଉଥିଲା, ଡିଜେରେ ମୋ ଭଏସ୍, ମାନେ ମୋ ଭଏସ୍ ସେମାନେ ରିପିଟ୍ କରୁଥିଲେ, ତ ମୋତେ ସେଟା ବେଶୀ ଭଲ ଲାଗିଲା।
କାଳିଆ ଭାଇ, ଯାତ୍ରା କେମିତି ଲାଗିଲା? ଭଲ ଲାଗିଲା?
ତମେ ସବୁ ଯାତ୍ରା ଦେଖି ଆସ। କଣ ପାଟି ଖାଇବ?
ଆପଣମାନେ ଭାବୁଥିବେ ବର୍ଷା ତ ବଲ ବଲ ହେଉଛି, ମୁଁ କେମିତି କଥା କହୁଛି। ଆରେ ଭାଇ, ଏଇ ଯେଉଁ ପ୍ରସେସନ୍ ଆସୁନି କି, ବହୁତ ସାଉଣ୍ଡ ହେଉଛି, କ'ଣ କରିବା, କିଛି ତ ଶୁଭୁନି ଆଉ ସେଇଥିପାଇଁ ମୋତେ ଭଏସ୍ ପଛରେ ଦେବାକୁ ପଡ଼ୁଛି। ଓହୋ, ବର୍ଷା କାହାକୁ ଦେଖିଲା? ଓ ବବଲୁ ଭାଇ ଏଇଠି ସେ ଏଠି ଠିଆ ହେଇଛନ୍ତି। ଆଉ ହଉ ହଉ, ଠିଆ ହୁଅ। ହଉ ଚାଲ, ଆମେ ଯାତ୍ରା ବି ଦେଖିବା ଆମେ। ଦେଖୁଛନ୍ତି କେତେ ଗହଳି ଆମ ଗାଁରେ। ମୁଁ କହୁନଥିଲି କାଲିକି, ମାନେ ଏଠି ପ୍ରବଳ ଭିଡ଼ ହେବେ ତ। ଓ ମାମା ତ ଆମର। ହଉ ଚାଲ ଚାଲ ଚାଲ। ସେ କ'ଣ ବଲ ବଲ ହେଉଛି ମୁଁ ନିଜେ ବି ଜାଣିନି, ମୋର ବି ମନେ ପଡ଼ୁନି ସେ ଟାଇମ୍ରେ କ'ଣ ଆଉ କହୁଥିଲା। ମୁଁ ଥିଲି କିନ୍ତୁ ମୋର ମନେ ପଡ଼ୁନି ଆଉ ସେ କ'ଣ କହୁଥିଲା। ଓ ଚୁଡ଼ି ତ ନ କିଣିଲେ ହେଉନି ଆଉ, ଝିଅ ପିଲାଙ୍କର ମେନ୍ ଆଟ୍ରାକ୍ସନ୍ ଚୁଡ଼ି ନୁହଁ କି? ଏଇ ଭାଇ ଜଣକ ଆମର ଆଗରୁ ଗୁପଚୁପ୍ ବେପାର କରୁଥିଲେ, ଏବେ ଚୁଡ଼ି ବେପାର କରୁଛନ୍ତି ବୋଲି ସେ ସେଇ କଥାଟା କହୁଥିଲେ, ଏତିକି ମୋର ମନେ ଅଛି। ଆଉ ଚୁଡ଼ି ଏମାନେ କିଣାକୁଣି ଏଠେ କରୁଛନ୍ତି, କ'ଣ କରିବେ କ'ଣ ନାହିଁ। ଆଉ ଏ ଭାଇ ଜଣକ ମାନେ କମେଡ଼ି ବି କରୁଥିଲେ, ତ ସବୁ ହସୁଥିଲେ। ଇଏ ତ ଆମ ପୁଜଲି କ'ଣ କହୁଛି କେଜାଣି, ମୁଁ କିଛି ବୁଝିପାରୁନି। ହେଲେ ବି ସମସ୍ତେ ଚୁଡ଼ି କିଣିବାରେ ବ୍ୟସ୍ତ, ପୁରା ଫୁଲ୍ ବ୍ୟସ୍ତ। ଆଉ ସେ ବି ଅଶ୍ୱିନୀର କ'ଣ କଥାବାର୍ତ୍ତା ହେଉଛନ୍ତି। ହଉ ଛାଡ଼, ଯାହା ହେଲା ହେଲା। ବର୍ଷା ଏଠି ଚୁଡ଼ିବାଲାଙ୍କୁ କହୁଛି, ମୁଁ ଏଇ ଦୁଇପଟ ନେବି, 10 ଟଙ୍କାରେ ଦେବ ବୋଲେ କୁହ, ଏଇଟା ଆମ ଗାଁ। ତାଙ୍କୁ ଏମିତି ଭଳିଆ କହୁଛି। ଆଉ ଆମ ଗାଁରେ ଏଇନା ବେପାର କରୁନା, ଆମକୁ ଠକୁଛ, ଏ ଭଳିଆ କହୁଛି। ମାନେ ସେ ଏଇଟା ମୋତେ ବୁଝାଉଥିଲା ଯେ ସେଇ ଟାଇମ୍ରେ ଯେ ଏଇଟା ଲେଡ଼ିଜ୍ କର୍ଣ୍ଣରରେ ବି 20 ଟଙ୍କା ଲେଖା ନିଅନ୍ତି, ଆଉ ଇଏ ଗୋଟେ ପଟକୁ 10 ଟଙ୍କା ନେଉନାହାନ୍ତି, ଏ ଭଳିଆ ମୋତେ ସେ ବୁଝାଉଥିଲା। ଆଉ ଭାଇ ଆମର କହୁଛନ୍ତି ନାଇଁ, 40 ଟଙ୍କାରେ ଦେବ ବୋଲେ ନିଅ, ନହେଲେ ନାହିଁ।
ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସିବା ପାଇଁ ଯାଉଛି, ତ ଆପଣମାନେ ଭାବୁଥିବେ କି ନୂଆ ଡ୍ରେସ୍ କିଣିବା ପାଇଁ। ନୋ ପ୍ରୋବ୍ଲେମ୍, ଆପଣମାନେ ଘରେ ବସିକି କେମିତି ଅର୍ନ କରିପାରିବେ ଆସନ୍ତୁ ଦେଖିବା। Thanks to licensed and very good site forabet.com। ଏଥିରେ ଗୋଟେ ସ୍ଲଟ୍ ଗେମ୍ ଅଛି ଯାହାର ନାଁ ହେଲା ଅଲିମ୍ପିଆନ ଗଡ୍ସ। ଚାଲନ୍ତୁ ଗୋଟେ ସ୍ପିନ୍ କରିକି ଦେଖିବା କ'ଣ ମିଳୁଛି। ଇସ୍, କିଛି ମିଳିଲାନି, ବଟ୍ it's okay. ଆଉ କେତେଟା ସ୍ପିନ୍ କରିବା। 96 ରୁପିଜ୍। ଆଜି ଲକି ଡେଟା, ଆଉ ଥରେ ସ୍ପିନ୍ କରିବା। ୱାଓ, ଆପଣମାନେ ତ ଦେଖିପାରୁଥିବେ, 825 rupees win ହେଇଗଲା। ଯିଏ ଇଣ୍ଟରେଷ୍ଟେଡ୍ ଅଛ, ଡେସ୍କ୍ରିପସନ ଆଉ କମେଣ୍ଟରେ ଲିଙ୍କ ପିନ୍ ଅଛି, ଭିଜିଟ୍ କରିପାରିବ। ଫାଷ୍ଟ ଡିପୋଜିଟ୍ରେ ଆପଣମାନଙ୍କୁ ବୋନସ୍ ମଧ୍ୟ ମିଳିଯିବ।
ନବ ନବ।
ଖୁସି ହେବାର କାରଣ ଏଥିପାଇଁ କି ଅନ୍ ଭଏସ୍ ଦିଏ, ତାର ଯେତେ ସବୁ ରିଲ୍ସ ପୋଷ୍ଟ କରେ ସେଇଗୁଡ଼ାକ ସବୁ ଡିଜେ ବାଲା ବଜଉଛି ଡିଜେରେ, ମାନେ ସେଇଥିପାଇଁ ସେ ଏତେ ଖୁସି। ମାନେ ଶୁଣ ଛୁଆ, ମାନେ ଯେତେ ସବୁ ସେ ସଙ୍ଗ କରେ ସେଇଗୁଡ଼ାକ ସେ ବଜଉଛି ଏବେ ଡିଜେ ବାଲା, ତ ସେଇଥିପାଇଁ ସେ ଖୁସି ପୁରା ହେଇକିନି ନାଚୁଥିଲା। ଆଉ ହଉ ଚାଲ, ଏବେ ଯିବା ଆଉ କିଛି କିଣାକୁଣି କରିବା। ମାନେ ତାଙ୍କର ତ ଯେଉଁଠି ଦେଖିଲେ ସେଇଠି କହୁଛନ୍ତି ଏଇଟା ଆମେ କିଣିବା, ସେଇଟା କିଣିବା, ସେଇଟା କିଣିବା, ଏଇଟା କିଣିବା। ମାନେ ଏତେ ଭିଡ଼ ଭିତରେ ବି କାହାକୁ ମାନାମନି ନାହିଁ। ଚାଲ ଚାଲ ଚାଲ, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଏ ସାଇଡ଼୍ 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 ଦିଅ, ସାଇଡ଼୍ ଦିଅ ରେ ବାବା, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଆମେ ଯାଉଛୁ ବା, ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ। ଏ ପୁଣି କୁଆଡ଼େ ପଛକୁ ବୁଲି ପଡ଼ିଲେ। ହେଇ ଦେଖୁନୁ, ଏଇଠି କ'ଣ ଗୋଟେ ଦେଖିଲେ ଯେ ଏଠି ପୁଣି ରହିଗଲେ। ଓ ଛାଡ଼, ଯାହା କିଣାକୁଣି କରୁଛନ୍ତି ଆଉ ଯାତ୍ରାଟା ତାଙ୍କର। ଆଉ ହଉ ଚାଲ ଚାଲ ଚାଲ, କିଣାକୁଣି ସେତିକି କର, ଯିବା ଯେ ଆହୁରି ବହୁତ କାମ ଅଛି, ଚାଲ। ଦେଖୁଛନ୍ତି ତ କେତେ ଲୋକ ହେଇଛନ୍ତି ଗାଁ ଯାତ୍ରାରେ, ପ୍ରବଳ ଲୋକ, ମାନେ ଏତେ ଭିଡ଼ ଚାରିପଟେ ଅଛନ୍ତି, ମାନେ ବିଶ୍ୱାସ କର ପ୍ରବଳ ଭିଡ଼, ପ୍ରବଳ। ହଉ ଚାଲ ଯିବା। କିଛି କ'ଣ ସେ ବର୍ଷା ଏଠି କହୁଛି ମୋତେ କି କାଦୁଡ଼ା ଦେଖିକି ଆସେ, ମାନେ ସେଇ ସାଇଡ଼୍ରେ ଗୋଟେ ନାଳ ଯାଇଛି ତ ସେଇଥିପାଇଁ ସେ ଏରିଆଟା କାଦୁଅ। ସେ ତ ଯେଉଁଠି ଦେଖିଲା ଖାଲି କହିଲା, ମୁଁ ଏଇ ଯେଉଁ ଟେଡ଼ିରା ନେବି, ଆଉ ଟେଡ଼ି ଏଇ ଲର ଏରା କହିଲା ନେବି। ତାକୁ କିନ୍ତୁ କଳି ଲାଗିଲି କି କହିଲି ଅନଲାଇନ୍ରେ ଶସ୍ତା ମିଳୁଛି, ସେମାନେ ଅଧିକା ରେଟ୍ କହୁଛନ୍ତି। ମାନେ ଏଇ ଛୋଟିଆ ଛୋଟିଆ ଗୁଡ଼ାକ ସେମାନେ 120 ଟଙ୍କା ଲେଖା କହୁଛନ୍ତି। ତ ଅନଲାଇନ୍ରେ ଏଗୁଡ଼ାକ ଶସ୍ତା ନା, ସେଥିପାଇଁ ତାକୁ କହିଲି ଏଇଠୁ ନେବାନି। ହଉ ଚାଲ ଯିବା ଯିବା ଯିବା।
ସବୁ ଭଲରା ବାଛିକିନା ନେଇଯାଇଛି। ଭଲ ଲାଗୁଛି ଭାଉଜ ନା? ଭଲ ଲାଗୁଛି। ଏଇଟା ଦିଟା ତ ମୋ ପାଖରେ ଦେଖ ଅଛି, ଏଇ ଦିଟା ଦେଖିଲ, ଏଇ ଦିଟା କେମିତି ଲାଗୁଛି?
କଇରୁ ପାଇଁ ଢୋଲକି କିଣିବ।
କଇରୁ ପାଇଁ କି ସାନୁ ପାଇଁ? ମୁଁ ଭାବିଲି କଇରୁ
ତୁଇ ସାନୁ, ତୁଇ ସାନୁ, ହେଟା ବଜେଇଲେ ଫାଟିଯିବ।
କଇରୁ ପାଇଁ।
ଏ 80 ଟଙ୍କା କହିଲେ ତମେ 75 ଟଙ୍କାକୁ କେମିତି ଆଉଛ ଗୋଟେ? ମୁଇଁ ହେଟା ମତେ ହଜମ ହଉନି। 50 ଟଙ୍କା ଲେଖା। ଦେଖ ଭାଇ, ଆମ ଗାଁକୁ ଆଗିନି ତମେ ଠକୁଛ ହେଲା। ଭାଇ, ଟିକେ ସାଇଡ ହେଲ।
ଏଇଟା 130 କହିଲେ ତ।
120ରୁ 130 କି ପଡ଼ିଗଲା।
ଅଧା ତ 40 40 ନବ।
ଆମ ଗାଁକୁ ଆଇକିନି ଲୁଟୁଛନ୍ତି ଆଉ। ହଁ, ମାଟି ଖୋଳିବ ତୁଇ କି?
ଏଇଟା କେତେ ନବ? ଫାଇନାଲ ଏଇଟା କେତେ ନବ ଭାଇ?
ଏ ହେଟା କିଆଁ ଉଡ଼େଇକିନି ବଜଉଛ? ଏ କାଳିଆ ଭାଇ, ଯାତ୍ରା କେମିତି ଲାଗିଲା? ଭଲ ଲାଗିଲା?
ସବୁ ଯାତ୍ରା ଦେଖି ଆସ। ବଡ ପାଟି ଖାଇ।
ବଡ ପାଟିରେ କହ।
ଏଇପଟେ କହ।
ହଁ।
ଆହୁରି ବଡ ପାଟିରେ।
ହଁ।
ସବୁ ଯାତ୍ରା ଦେଖି ଆସ। ପ୍ରଣାମ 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 କରିଦେ, ପ୍ରଣାମ କରିଦେ ସମସ୍ତଙ୍କୁ। ପ୍ରଣାମ କହୁ, ଯାଉଛି ଯାତ୍ରା ଦେଖି। ଯା। ତମର କି ରାତି ଲେଟ୍ ଆଉଛ ଯେ?
ବାହାର ଜିନିଷ କିଛି ଖାଇବା କଥା ନୁହେଁ, ଖାଲି ମାନେ ବାଧ୍ୟ କରୁଛନ୍ତି ସବୁ ଖାଇବା ପାଇଁ। ସେଇଠି ତ ଏଇ ଯୋଉ ଯାତ୍ରାରେ ଖାଇବା କଥା ନୁହେଁ।
ଆଉ କିଛି ନା, ଆଉ ଚଳିବ ନାହିଁ, ଚଳିବ ନାହିଁ।
ତ ଏଠି ଚାଟ୍, ଏଠି ଚାଉମିନ, ସେ ଚାଉମିନ ଖାଉଛନ୍ତି, ଏଠି ଚାଟ୍।
ଧରିଥା ଭଲସେ। ଖାଇବା ପିଇବା ଏଇଠି ସରିଲା। ଯିବା ଘରକୁ, ଟାଇମ୍ ବି ବହୁତ ହେଇଗଲାଣି। ଘରକୁ ସମସ୍ତେ ଯିବା, ସମସ୍ତେ ଚାଲି ଚାଲି।
ସେମାନେ ସବୁ ଘରକୁ ଯିବେ ଭାରି। ମୁଇଁ ଆପଣମାନଙ୍କୁ ଦେଖେଇଦେବି ଯାତ୍ରା ପଛର ଆଉ ଥରେ, ମାନେ ସବୁ ଲୋକ ଗହଳି ସରିଲାଠୁ। ଅପେରା, ମେଲୋଡି, ବହୁତ କିଛି ଆହୁରି ଆଗକୁ ଅଛି ପ୍ରୋଗ୍ରାମ, ଯୋଉଟା କି ଦେଖେଇବା।
ଅପେରା କହୁଛି। ସମସ୍ତେ ପୁରାପୁରି ଟାୟାର୍ଡ ହେଇସାରିଲେଣି। ଆଇକିନା ପୁରା ଯାତ୍ରା ପଡ଼ିଆରେ ରାଉଣ୍ଡ ମାରି ମାରି ପୁରା ଟାୟାର୍ଡ। ଆଇକିନା ସମସ୍ତେ ଯାକ ରେଷ୍ଟ କରୁଛନ୍ତି, ଶୋଇଲେଣି ସମସ୍ତେ ଯାକ। ଆଉ ଖାଲି ବାକି ଅଛି ନନା ହେରିକା ଏନେ ଯିବେ, ସେମାନେ ଆଉ ଥରେ ଯିବେ। ଯାତ୍ରା ପଡ଼ିଆଟା ପୁରା ଲୋକ ଖାଲି ହେଇସାରିଲା ପରେ ସେମାନେ ଦେଖେଇକିନା ଆସିବେ। ତାପରେ ଆମେ ବି ହବ ଯଦି ମେଲୋଡ଼ି ଦେଖିବା ପାଇଁ ଯାଇପାରୁ, ନ ଯାଇ ବି ପାରୁ। ଆଜିର ବେଶୀ ଖାସ୍ ଇଣ୍ଟରେଷ୍ଟିଂ କଥା ହେଲା ଆଜି ଯାତ୍ରାର ମାନେ ଯେତେବେଳେ ପ୍ରସେସନ୍ ଯାଉଥିଲା, ଡିଜେରେ ମୋ ଭଏସ୍, ମାନେ ମୋ ଭଏସ୍ ସେମାନେ ରିପିଟ୍ କରୁଥିଲେ, ତ ମୋତେ ସେଇଟା ବେଶୀ ଭଲ ଲାଗିଲା। ମୋତେ ବହୁତ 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 ସାରା ଖୁସି ଲାଗିଲା। ସେଥିପାଇଁ ମୁଁ ପୁରା ଡେଇଁ ପଡ଼ିଲି ଏଇଟା। ତ ଏମାନେ ପୁରା ରୁହ ଦେଖେଇ ଦଉଛି, ଏମାନେ ସବୁ ପୁରା ଟାୟାର୍ଡ ହେଇକିନା କେମିତି ଶୋଇଛନ୍ତି। ଥରେ କହି ରଖୁଛି, ଯିଏ ଯିଏ ଇଣ୍ଟରେଷ୍ଟେଡ୍ ଅଛ, ଡେସ୍କ୍ରିପସନ୍ ଆଉ କମେଣ୍ଟରେ ଲିଙ୍କ ପିନ୍ ଅଛି, ଯାଇକି ଭିଜିଟ୍ କରିପାରିବ। ଫାଷ୍ଟ ଡିପୋଜିଟ୍ରେ ଆପଣମାନଙ୍କୁ ବୋନସ୍ ମଧ୍ୟ ମିଳିଯିବ। Play and win.